ଛାଡ଼ିଛି ବାତ୍ୟା, ବଢିଛି ଚାଷୀଙ୍କ ଦୁର୍ଦ୍ଦଶା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ସମ୍ପୂର୍ଣ୍ଣ ଧାନ ଫସଲ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଅନ୍ୟପଟେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଚାଷୀଙ୍କ ପାଖରେ ପହଞ୍ଚି ନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଛନ୍ତି ବିଞ୍ଝାରପୁର ଚାଷୀ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ନାୟକ।
ଛାଡ଼ିଛି ବାତ୍ୟା, ବଢିଛି ଦୁର୍ଦ୍ଦଶା। ଯଦି ଆମେ କହିବା ଏ ବାତ୍ୟାରେ ସବୁଠୁ ଅଧିକ କିଏ କ୍ଷତିଗ୍ରସ୍ତ ହୋଇଛି, ସେ ହେଉଛି ଚାଷୀ। କାରଣ ଯେତେବେଳେ ଆମେ ଦେଖିବା ବର୍ତ୍ତମାନ ଧାନର ଅମଳ ଟାଇମ୍ ଥିଲା ବା ମାସ ଭିତରେ ଧାନ ଅମଳ ହୋଇଥାନ୍ତା, ବିଲରେ ପାଚିଲା ଶସ୍ୟ ଥିଲା, କିନ୍ତୁ ବାତ୍ୟା ଏହାକୁ ସମ୍ପୂର୍ଣ୍ଣ କ୍ଷତି କରିଦେଇଛି। ଯଦି ଆମେ କହିବା ବର୍ତ୍ତମାନ ଆମେ ଅଛୁ ବିଞ୍ଝାରପୁର ବ୍ଲକର ଉତ୍ତଙ୍ଗରା ପଞ୍ଚାୟତରେ, ସିଧାସଳଖ ଆମେ ଚାଷୀଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କ'ଣ ଚାଷ ସେମାନେ କରିଥିଲେ ଆଉ ତାଙ୍କର କେତେ କ୍ଷତିଗ୍ରସ୍ତ ହୋଇଛି।
ଚାଷୀ ବହୁତ କ୍ଷତି ହେଇଛି, ବୋର ଗୁଡ଼ାକ ଲାଗିଯାଇଛି। ଧାନ ଆଉ 15 ଦିନ କି ମାସେ ଭିତରେ କଟା ହେଇଥାନ୍ତା। ଧାନ ଅଧା ପାଚି ଯାଇଛି ଆଉ ପୁରା ପଟା ଭଳିଆ ଶୋଇଯାଇଛି, ତା ଉପରେ ପାଣି ଚାଲିଛି। 6 ଏକର ଜମି ଚାଷ କରିଛି। ଧାନ ବାରଣା ଚାରଣା ହେଇଯିବ କି କ'ଣ ତା ସନ୍ଦେହ। ତା ଦେହରେ ଲୋନ୍ କରିକି ଚାଷ କରିଥିଲି, କିନ୍ତୁ କେମିତି ଲୋନ୍ ସୁଝିବି କି ଧାନ କେମିତି ଅମଳ ହେବ ସେ ଏଇଖିନି ମୁଣ୍ଡରେ ପଶୁନି, ଆଉ ଦେଖିକି ଭୋକ ଶୋଷ ହେଉନି। ନା, କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ପବନ ଅଧିକ ଥିଲା।
ଶୁଣୁଥିଲେ ଚାଷୀ କ'ଣ କହୁଥିଲେ, ସମ୍ପୂର୍ଣ୍ଣ ଭାବେ ଚାଷ କ୍ଷତିଗ୍ରସ୍ତ ହୋଇଛି ଆଉ ବିଶେଷ କରି ଯେଉଁ ପାଚିଲା ଶସ୍ୟ ଥିଲା କ୍ଷେତରେ ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା, କାରଣ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ବିଶେଷ କରି ଆମେ ଯଦି କହିବା ଓଡ଼ିଶା ହେଉଛି ଚାଷ ବହୁଳ ଅଞ୍ଚଳ ବା ସମଗ୍ର ଓଡ଼ିଶାରେ ଚାଷ ଉପରେ ଲୋକ ନିର୍ଭର କରନ୍ତି, ଆଉ ବିଶେଷ କରି ଧାନ ଯେଉଁଟାକି ଲୋକମାନଙ୍କର ମୁଖ୍ୟ ଜିନିଷ, ତାହା ବି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଚାଷୀ, ତାଙ୍କ ସହିତ ଆଲୋଚନା କରିବା।
ମୋ ନାଁ ପ୍ରବୀର କୁମାର ସାମଲ। ମୋର ଚାଷ ତ ଯାହା କ୍ଷତି ହେଇଛି ମୁଁ ଆଉ କ'ଣ କହିବି, ବହୁତ ନୁକସାନ ହେଇଛି। ଥୋଡ଼ ବି ପେଟରେ ବି ରଖିଥିଲା, ପବନ ଦେଇକି ଫଟେଇ ଦେଇଛି, ଆଉ ପାଚିଲା ଧାନ ବି କିଛି ମୋର ନୁକସାନ କରିଦେଇଛି। ଆଉ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛୁ। କେହି ଆସିନାହାନ୍ତି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ସରକାରଙ୍କୁ କିଛି ସାହାଯ୍ୟ ମାଗୁଛୁ। ଆଉ ଲୋନ୍ କରିକି ତ ବହୁତ ଚାଷ କରିଥିଲୁ, 4 ଏକର ଜମି ଚାଷ କରିଥିଲି। ଲୋନ୍ କେମିତି ସୁଝିବୁ, କ'ଣ କରିବୁ, ଭୋକ ଶୋଷ ବି ଇଏ ହେଇଗଲାଣି। ଲାଷ୍ଟକୁ ରସି ଦେଇକି ମରିଯିବୁ, ଆଉ କ'ଣ କରିବୁ? କାହିଁକି ହେଉନି? ସରକାର ତାଙ୍କର ଶୋଇଯାଇଛନ୍ତି ନିଦରେ, ନିଦ ଭାଙ୍ଗି ନାହିଁ ତାଙ୍କୁ। ସରକାରଙ୍କୁ ତ ଏଇ ତ ଦେଖେଇବୁ, ଆଉ କ'ଣ ସେ କହିବେ ଆମକୁ, ଆଉ କିଛି ସାହାଯ୍ୟ ଦେବେ। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଚାଷୀ ଜଣକ କ'ଣ କହୁଥିଲେ। ବାତ୍ୟା ଗତକାଲିଠୁ ଛାଡ଼ିଲାଣି, ଧୀରେ ଧୀରେ ବର୍ଷା ବି କମିଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ନିଦ୍ରାରେ ଶୋଇଛି। ନିଶ୍ଚିତ ଭାବେ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟ ବନୁଛି, ସ୍ଥାନୀୟ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଘଟଣାସ୍ଥଳକୁ ଆସିବେ, ଗ୍ରାଉଣ୍ଡ ଜିରୋକୁ ଆସିବେ ଆଉ ସ୍ଥିତି ପରଖିବେ, ଆଉ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ତାର ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବେ, ଆଉ ଯାହାଦ୍ୱାରା ଚାଷୀମାନେ ନିଜର କ୍ଷୟକ୍ଷତି ପାଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏଥିପ୍ରତି କୌଣସି ତତ୍ପରତା ଦେଖାଉନାହାନ୍ତି, ଯେଉଁଥିପାଇଁ ଚାଷୀକୂଳ ଆଜି ହତାଶ ହେବାକୁ ବସିଛି। ନିଶ୍ଚିତ ଭାବେ ଆମେ ବି ଦାବି ରଖିବା ଯଥାଶୀଘ୍ର ଏହାର ଉଚିତ ତଦନ୍ତ କରାଯାଇ ଆର ସଠିକ୍ ରିପୋର୍ଟ ସରକାରକୁ ଦିଆଯାଉ, ଯାହାଦ୍ୱାରା ଚାଷୀମାନେ ନିଜର କ୍ଷତିପୂରଣ ପାଇପାରିବେ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।